ଓମ୍ ଶାନ୍ତି। 26 ଅକ୍ଟୋବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଆଜି ପର୍ଯ୍ୟନ୍ତ ତୁମେମାନେ ଯାହାର ମହିମା ଗାନ କରୁଥିଲ, ସେ ବର୍ତ୍ତମାନ ତୁମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ସର୍ବଦା ଖୁସିରେ ନାଚୁଥାଅ, କୌଣସି କଥାର ଦୁଃଖ ନ ରହୁ। ଆଜି ପର୍ଯ୍ୟନ୍ତ ତୁମେମାନେ ଯାହାର ମହିମା ଗାନ କରୁଥିଲ, ସେ ବର୍ତ୍ତମାନ ତୁମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ସର୍ବଦା ଖୁସିରେ ନାଚୁଥାଅ, କୌଣସି କଥାର ଦୁଃଖ ନ ରହୁ। ପ୍ରଶ୍ନ: ପୁରୁଷାର୍ଥୀ ପିଲାମାନେ ନିଜ ମନ ଭିତରେ କେଉଁ କଥାର ଯାଞ୍ଚ ନିଶ୍ଚିତ କରିବେ? ପୁରୁଷାର୍ଥୀ ପିଲାମାନେ ନିଜ ମନ ଭିତରେ କେଉଁ କଥାର ଯାଞ୍ଚ ନିଶ୍ଚିତ କରିବେ? ଉତ୍ତର: ଏବେ ପର୍ଯ୍ୟନ୍ତ ମୋ ଭିତରେ କୌଣସି ଛୋଟ ମୋଟ କଣ୍ଟା ଅର୍ଥାତ୍ ବିକାର ନାହିଁ ତ? କାମ ବିକାରର କଣ୍ଟା ସବୁଠାରୁ ତୀକ୍ଷ୍ଣ ଅଟେ। କ୍ରୋଧର କଣ୍ଟା ମଧ୍ୟ ବହୁତ ଖରାପ। ଦେବତାମାନେ କ୍ରୋଧୀ ନୁହନ୍ତି। ସେଥିପାଇଁ ହେ ମିଠେ ବଚ୍ଚେ, ଯଦି କୌଣସି କଣ୍ଟା ଅଛି ତେବେ ତାକୁ ବାହାର କରିଦିଅ। ନିଜେ ନିଜର କ୍ଷତି କର ନାହିଁ। ଗୀତ: ତୁମ ମାତ ପିତା ହମ୍ ବାଲକ ତେରେ। ଓମ୍ ଶାନ୍ତି। ମିଠା ମିଠା ରୁହାନି ପିଲାମାନେ ନିଜର ପିତାଙ୍କର ମହିମା ଶୁଣିଲ। ଲୋକମାନେ ଗାୟନ କରୁଛନ୍ତି। ଏଠାରେ ତୁମେମାନେ ବାସ୍ତବରେ ସେହି ବାବାଙ୍କଠାରୁ ବର୍ସା ନେଉଛ। ତୁମେମାନେ ଜାଣିଛ ଯେ ବାବା ଆମ ଦ୍ୱାରା ଭାରତକୁ ସ୍ୱର୍ଗ କରୁଛନ୍ତି। ଯେଉଁମାନଙ୍କ ଦ୍ୱାରା କରୁଛନ୍ତି, ନିଶ୍ଚୟ ସେମାନେ ସୁଖଧାମର ମାଲିକ ହେବେ। ପିଲାମାନେ ତ ବହୁତ ଖୁସିରେ ରହିବା ଦରକାର। ବାବାଙ୍କର ମହିମା ଅପରମ ଅପାର। ତାଙ୍କଠାରୁ ଆମେ ବର୍ସା ପାଉଛୁ। ଏବେ ତୁମ ପିଲାମାନଙ୍କ ଉପରେ ଅଥବା ସାରା ଦୁନିଆ ଉପରେ ବୃହସ୍ପତିର ଦଶା ପଡ଼ିଛି। ବର୍ତ୍ତମାନ ଏହି କଥା ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ। ବିଶେଷ ଭାବରେ ଭାରତ ଏବଂ ସାଧାରଣ ଭାବରେ ସାରା ଦୁନିଆ ସମସ୍ତଙ୍କ ଉପରେ ବୃହସ୍ପତିର ଦଶା ରହିଛି। କାହିଁକି ନା ଏବେ 16 କଳା ସମ୍ପୂର୍ଣ୍ଣ ହେଉଛନ୍ତି। ବର୍ତ୍ତମାନ ସମୟରେ ତ କୌଣସି କଳା ନାହିଁ। ପିଲାମାନେ ବହୁତ ଖୁସିରେ ରହିବା ଦରକାର। ଏପରି ନୁହେଁ ଯେ ମଧୁବନରେ ଖୁସିରେ ରହିବେ, ବାହାରକୁ ଯିବା ଦ୍ୱାରା ତାହା ସମାପ୍ତ ହୋଇଯିବ। ତୁମେମାନେ ଯାହାଙ୍କର ମହିମା ଗାଉଛ, ସିଏ ଏବେ ତୁମ ପାଖରେ ହାଜିର ଅଛନ୍ତି। ବାବା ବୁଝାଉଛନ୍ତି ଯେ 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ତୁମକୁ ରାଜତ୍ୱ ଦେଇଥିଲି। ଏବେ ତୁମେମାନେ ଦେଖିବ, ଧୀରେ ଧୀରେ ସମସ୍ତେ ଡାକିବାକୁ ଲାଗିବେ। ତୁମମାନଙ୍କର ସ୍ଲୋଗାନ ମଧ୍ୟ ବାହାରିବ। ଯେପରି କେହି କେହି କହୁଛନ୍ତି, ଏକ ଧର୍ମ ହେଉ, ଏକ ରାଜ୍ୟ ହେଉ, ଏକ ଭାଷା ହେଉ, ତାହା ମଧ୍ୟ ଆତ୍ମାମାନେ ହିଁ କହୁଛନ୍ତି ନା। ଆତ୍ମା ଜାଣିଛି ଯେ ବାସ୍ତବରେ ଭାରତରେ ଦେବୀ ଦେବତାମାନଙ୍କର ଏକମାତ୍ର ରାଜଧାନୀ ଥିଲା। ଏହି ସମାଚାର ଚାରିଆଡ଼େ ବ୍ୟାପିଯିବ। ତୁମେମାନେ ପରିଚୟ ଦେଇ ଚାଲିଛ। ଡ୍ରାମାର ଯୋଜନା ଅନୁସାରେ ଲଢ଼େଇ ମଧ୍ୟ ସମ୍ମୁଖରେ ରହିଛି। ଏହା କୌଣସି ନୂଆ କଥା ନୁହେଁ। ଭାରତକୁ 16 କଳା ସମ୍ପୂର୍ଣ୍ଣ ନିଶ୍ଚିତ ହେବାକୁ ପଡ଼ିବ। ତୁମେମାନେ ଜାଣିଛ ଯେ ଆମେ ଏହି ଯୋଗବଳ ଦ୍ୱାରା 16 କଳା ସମ୍ପୂର୍ଣ୍ଣ ହେଉଛୁ। କହିଥାନ୍ତି ନା, ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ବାବା ମଧ୍ୟ କହୁଛନ୍ତି, ବିକାର ଗୁଡ଼ିକର, ଅବଗୁଣ ଗୁଡ଼ିକର ଦାନ ଦିଅ। ଏହା ରାବଣ ରାଜ୍ୟ ଅଟେ ନା? ବାବା ଆସି ଏଥିରୁ ମୁକ୍ତ କରୁଛନ୍ତି। ଏଥିରେ ମଧ୍ୟ କାମ ବିକାର ବହୁତ ବଡ଼ ଅବଗୁଣ ଅଟେ। ତୁମେମାନେ ଦେହ ଅଭିମାନୀ ହୋଇଯାଇଛ। ଏବେ ଦେହୀ ଅଭିମାନୀ ହେବାକୁ ପଡ଼ିବ। ଶରୀରର ମଧ୍ୟ ଅଭିମାନ ଛାଡ଼ିବାକୁ ପଡ଼ିବ। ଏହି କଥାକୁ ତୁମେମାନେ ହିଁ ବୁଝୁଛ, ଦୁନିଆ ଜାଣିନାହିଁ। ଭାରତ ଯିଏକି 16 କଳା ସମ୍ପୂର୍ଣ୍ଣ ଥିଲା, ସମ୍ପୂର୍ଣ୍ଣ ଦେବତାମାନଙ୍କର ରାଜ୍ୟ ଥିଲା, ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ ଥିଲା, ଭାରତ ହିଁ ସ୍ୱର୍ଗ ଥିଲା। ଏବେ ପାଞ୍ଚ ବିକାରର ଗ୍ରହଣ ଲାଗିଯାଇଛି। ସେଥିପାଇଁ ବାବା କହୁଛନ୍ତି, ବିକାର ଗୁଡ଼ିକୁ ଦାନ ଦେଇଦିଅ, ତେବେ ଗ୍ରହଣ ଛାଡ଼ିଯିବ। ଏହି କାମ ବିକାର ହିଁ ପତିତ କରାଇଥାଏ। ସେଥିପାଇଁ ବାବା କହୁଛନ୍ତି, ଏହାକୁ ଦାନ ଦେଇଦିଅ, ତେବେ 16 କଳା ସମ୍ପନ୍ନ ହୋଇଯିବ। ଯଦି ଦାନ ନ ଦେବ, ତେବେ ହୋଇପାରିବ ନାହିଁ। ଆତ୍ମାମାନଙ୍କୁ ନିଜ ନିଜର ଅଭିନୟ ମିଳିଛି ନା?
ଏକଥା ମଧ୍ୟ ତୁମମାନଙ୍କ ବୁଦ୍ଧିରେ ଅଛି। ତୁମ ଆତ୍ମାରେ କେତେ ପାର୍ଟ ଭରି ରହିଛି। ତୁମେ ବିଶ୍ୱର ରାଜ୍ୟଭାଗ୍ୟ ନେଉଛ। ଏହା ବେହଦର ଡ୍ରାମା ଅଟେ। ଏଥିରେ ବହୁତ ଅଭିନେତା ଅଛନ୍ତି। ଏଥିରେ ନମ୍ବର 1 ଅଭିନେତା ହେଉଛନ୍ତି ଏହି ଲକ୍ଷ୍ମୀ ନାରାୟଣ। ସେମାନଙ୍କର ନମ୍ବର 1 ପାର୍ଟ ରହିଛି। ବିଷ୍ଣୁରୁ ବ୍ରହ୍ମା ସରସ୍ୱତୀ, ପୁଣି ବ୍ରହ୍ମା ସରସ୍ୱତୀରୁ ବିଷ୍ଣୁ ହେଉଛନ୍ତି। ଏମାନେ 84 ଜନ୍ମର ଚକ୍ର କିପରି ଲଗାଉଛନ୍ତି, ସେସବୁ କଥା ବୁଦ୍ଧିରେ ଆସିଯାଉଛି। ବ୍ୟବସାୟୀମାନେ ତାଙ୍କର ହିସାବ ଖାତା ଉପରେ ସ୍ୱାସ୍ତିକ ଚିହ୍ନ କରିଥାନ୍ତି, ଗଣେଶଙ୍କର ପୂଜା କରିଥାନ୍ତି। ଏହା ହେଉଛି ବେହଦର ହିସାବ କିତାବ। ସ୍ୱସ୍ତିକାରେ ଚାରି ଭାଗ ରହିଥାଏ। ଯେପରି ପୁରୀ ମନ୍ଦିରରେ ହାଣ୍ଡିରେ ଅନ୍ନ ରନ୍ଧା ହୋଇଥାଏ, ତାହା ହୋଇଗଲା ପରେ ଚାରି ଭାଗ ହୋଇଯାଏ। ସେଠାରେ ଅନ୍ନର ହିଁ ଭୋଗ ଲାଗିଥାଏ। ଏବେ ତୁମେ ପିଲାମାନଙ୍କୁ କିଏ ପାଠ ପଢ଼ାଉଛନ୍ତି? ସବୁଠାରୁ ପ୍ରିୟ ବାବା ଆସି ତୁମର ସେବାଧାରୀ ହୋଇଛନ୍ତି, ତୁମର ସେବା କରୁଛନ୍ତି। ମନୁଷ୍ୟମାନେ ତ କହିଦେଉଛନ୍ତି ଯେ ଆତ୍ମା ନିର୍ଲିପ୍ତ ଅଟେ। ଏବେ ତୁମେମାନେ ଜାଣୁଛ ଆତ୍ମାରେ 84 ଜନ୍ମର ଅଭିନୟ ରହିଛି। ତାକୁ ପୁଣି ନିର୍ଲିପ୍ତ କହିବା କେତେ ରାତି ଦିନର ଫରକ ହୋଇଯାଉଛି। ଯେତେବେଳେ ଏମାନେ ଠିକ୍ ଭାବରେ ମାସେ ଦେଢ଼ ମାସ ବସି ବୁଝିବେ, ତେବେ ଯାଇ ଜ୍ଞାନର ପଏଣ୍ଟସ୍ ଗୁଡ଼ିକ ବୁଦ୍ଧିରେ ରହିବ। ଦିନକୁ ଦିନ ବହୁତ ପଏଣ୍ଟସ୍ ବାହାରୁଛି। ଏହା ଯେପରି କସ୍ତୁରୀ ଅଟେ, ଶାସ୍ତ୍ରଗୁଡ଼ିକରେ ତ କିଛି ବି ସାର ନାହିଁ। ବାବା କହୁଛନ୍ତି, ତାକୁ ଏବେ ବୁଦ୍ଧିରୁ ବାହାର କରିଦିଅ। ମୁଁ ହିଁ ଏକମାତ୍ର ଜ୍ଞାନର ସାଗର ଅଟେ। ଯେତେବେଳେ ସମ୍ପୂର୍ଣ୍ଣ ନିଶ୍ଚୟ ହୋଇଯାଏ, ତେବେ ବୁଝିଥାନ୍ତି ଯେ ବାସ୍ତବରେ ଏସବୁ ଭକ୍ତି ମାର୍ଗ ପାଇଁ ଅଟେ। ପରମପିତା ପରମାତ୍ମା ହିଁ ଆସି ଦୁର୍ଗତିରୁ ସଦ୍ଗତି କରୁଛନ୍ତି। ସିଡ଼ି ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଇବାକୁ ହେବ। ଯେତେବେଳେ ଭକ୍ତି ମାର୍ଗ ଆରମ୍ଭ ହୋଇଥାଏ, ରାବଣ ରାଜ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ଏବେ ଗୀତାର ଅଧ୍ୟାୟ ପୁନରାବୃତ୍ତି ହେଉଛି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। ସେମାନେ ପୁଣି କଚ୍ଛ ମଛ ଅବତାର କହିଦେଉଛନ୍ତି, 24 ଅବତାର କହିଦେଉଛନ୍ତି। ବାବା କହୁଛନ୍ତି, ଏବେ ତୁମମାନଙ୍କ ଉପରେ ବୃହସ୍ପତିର ଦଶା ରହିଛି। ମୁଁ ତୁମକୁ ସ୍ୱର୍ଗର ମାଲିକ କରିଥିଲି। ଏବେ ରାବଣ ରାହୁର ଦଶା କରିଦେଇଛି। ଏବେ ପୁଣି ବାବା ଆସିଛନ୍ତି ସ୍ୱର୍ଗର ମାଲିକ କରିବା ପାଇଁ। ତେଣୁ ନିଜର କେବେ କ୍ଷତି କରିବା ଉଚିତ ନୁହେଁ। ବ୍ୟବସାୟୀମାନେ ନିଜର ହିସାବ ଖାତାକୁ ସବୁବେଳେ ଠିକ୍ ରଖିଥାନ୍ତି। କ୍ଷତିରେ ରହିଲା ବାଲାଙ୍କୁ ବୋକା କୁହାଯାଏ। ବାବା ହେଉଛନ୍ତି ସବୁଠାରୁ ବଡ଼ ବ୍ୟବସାୟୀ। କ୍ୱଚିତ୍ କେହି ତାଙ୍କ ସହିତ ବ୍ୟବସାୟ କରିଥାନ୍ତି। ଏହା ହିଁ ଅବିନାଶୀ ବ୍ୟବସାୟ ଅଟେ। ଅନ୍ୟ ବ୍ୟବସାୟ ତ ସବୁ ମାଟିରେ ମିଶିବାକୁ ଯାଉଛି। ଏବେ ତୁମର ପ୍ରକୃତ ବ୍ୟବସାୟ ହେଉଛି। ବାବା ହେଲେ ବେହଦର ସୌଦାଗର, ରତ୍ନାଗର ଏବଂ ଜ୍ଞାନର ସାଗର ମଧ୍ୟ କୁହାଯାଏ। ପ୍ରଦର୍ଶନୀରେ ଦେଖ କେତେ ଲୋକ ବୁଝିବା ପାଇଁ ଆସୁଛନ୍ତି, କିନ୍ତୁ ସେଣ୍ଟରକୁ କେହି ମୁସ୍କିଲରେ ଆସିଥାନ୍ତି। ଭାରତ ତ ବହୁତ ଲମ୍ବା ଚଉଡ଼ା ଅଟେ ନା, ସବୁ ସ୍ଥାନକୁ ତୁମକୁ ଯିବାକୁ ହେବ। ପାଣିର ଗଙ୍ଗା ତ ସାରା ଭାରତରେ ନାହିଁ। ଏକଥା ମଧ୍ୟ ତୁମମାନଙ୍କୁ ବୁଝାଇବାକୁ ପଡ଼ିବ ଯେ ପାଣିର ଗଙ୍ଗା ପତିତ ପାବନୀ ନୁହେଁ। ତେଣୁ ତୁମ ଜ୍ଞାନ ଗଙ୍ଗାମାନଙ୍କୁ ଯିବାକୁ ପଡ଼ିବ। ଚାରିଆଡ଼େ ପ୍ରଦର୍ଶନୀ ମେଳା କରିବାକୁ ହେବ। ଦିନକୁ ଦିନ ବହୁତ ଭଲ ଭଲ ଚିତ୍ର ମଧ୍ୟ ତିଆରି ହେଉଛି। ଏପରି ଶୋଭନୀୟ ଚିତ୍ର ହେଉ ଯାହାକୁ ଦେଖିବା ଦ୍ୱାରା ହିଁ ଖୁସି ଲାଗିବ ଯେ ଏମାନେ ତ ଠିକ୍ ବୁଝାଉଛନ୍ତି। ଏବେ ଲକ୍ଷ୍ମୀନାରାୟଣଙ୍କର ରାଜଧାନୀ ସ୍ଥାପନ ହେଉଛି। ଏବେ ବ୍ରାହ୍ମଣ ଧର୍ମର ସ୍ଥାପନା ହେଉଛି। ଏହି ବ୍ରାହ୍ମଣମାନେ ହିଁ ଦେବୀ ଦେବତା ହେଉଛନ୍ତି। ତୁମେ ଏବେ ପୁରୁଷାର୍ଥ କରୁଛ, ତେବେ ନିଜର ମନକୁ ପଚାର ଯେ ମୋ ପାଖରେ କୌଣସି ଛୋଟ ମୋଟ କଣ୍ଟା ତ ନାହିଁ? କାମ ବିକାରର କଣ୍ଟା ତ ନାହିଁ? କ୍ରୋଧର ଛୋଟ କଣ୍ଟା ମଧ୍ୟ ବହୁତ ଖରାପ ଅଟେ। ଦେବତାମାନେ କ୍ରୋଧୀ ହୋଇନଥାନ୍ତି। ଦେଖାନ୍ତି ଯେ ଶଙ୍କରଙ୍କର ଆଖି ଖୋଲିବା ଦ୍ୱାରା ବିନାଶ ହୋଇଯାଉଛି। ଏହା ମଧ୍ୟ ଏକ କଳଙ୍କ ଲଗାଇ ଦେଇଛନ୍ତି। ବିନାଶ ତ ନିଶ୍ଚୟ ହେବ। ସୂକ୍ଷ୍ମ ବତନରେ ଶଙ୍କରଙ୍କ ପାଖରେ କୌଣସି ସର୍ପ ଆଦି କ'ଣ ରହିପାରିବ? ସେଠାରେ ଧରିତ୍ରୀ କାହିଁ ଯେଉଁଠାରୁ ସର୍ପ ଆଦି ବାହାରିବ? ଆକାଶରେ କ'ଣ ସର୍ପମାନେ ଘୂରିବେ? ସୂକ୍ଷ୍ମ ବତନ ଏବଂ ମୂଳ ବତନରେ ବାଡ଼ି ବଗିଚା ସର୍ପ ଆଦି କିଛି ବି ନଥାଏ। ଏସବୁ ଏହିଠାରେ ହିଁ ଅଛି।
ସ୍ୱର୍ଗ ମଧ୍ୟ ଏହିଠାରେ ହିଁ ହୋଇଥାଏ। ଏହି ସମୟରେ ମନୁଷ୍ୟମାନେ କଣ୍ଟା ସଦୃଶ ଅଟନ୍ତି। ସେଥିପାଇଁ ଏହାକୁ କଣ୍ଟାର ଜଙ୍ଗଲ କୁହାଯାଉଛି। ସତ୍ୟଯୁଗ ହେଉଛି ଫୁଲମାନଙ୍କର ବଗିଚା। ତୁମେମାନେ ଦେଖୁଛ ବାବା କିପରି ବଗିଚା ତିଆରି କରୁଛନ୍ତି। ବାବା ସବୁଠାରୁ ସୁନ୍ଦର ବଗିଚା କରୁଛନ୍ତି, ସମସ୍ତଙ୍କୁ ସୁନ୍ଦର କରୁଛନ୍ତି। ବାବା ନିଜେ ତ ସବୁଠାରୁ ସୁନ୍ଦର ଅଟନ୍ତି। ବାବା ସବୁ ସଜନୀମାନଙ୍କୁ ଅର୍ଥାତ୍ ପିଲାମାନଙ୍କୁ ସୁନ୍ଦର କରୁଛନ୍ତି। ରାବଣ ବିଲକୁଲ କଳା କରିଦେଇଛି। ଏବେ ତୁମେ ପିଲାମାନେ ଖୁସି ହେବା ଦରକାର। ଆମ ଉପରେ ବୃହସ୍ପତିର ଦଶା ପଡ଼ିଛି। ଅଧା ସମୟ ଦୁଃଖ, ଅଧା ସମୟ ସୁଖ ହେବ। ଏହାଦ୍ୱାରା ଲାଭ ହିଁ କ'ଣ? ନା, ତିନି ଭାଗ ସୁଖ ରହିଛି। ଏହିପରି ଡ୍ରାମା ତିଆରି କରାଯାଇଛି। ବହୁତ ଲୋକ ପଚାରୁଛନ୍ତି ଯେ ଡ୍ରାମା ଏହିପରି କାହିଁକି ତିଆରି ହୋଇଛି? ଆରେ, ଏହା ତ ଅନାଦି ଅଟେ ନା, କାହିଁକି ହୋଇଛି? ଏହି ପ୍ରଶ୍ନ ଉଠିପାରିବ ନାହିଁ। ଏହା ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଯାହା ପୂର୍ବ ପ୍ରସ୍ତୁତ ତାହା ହିଁ ହେଉଛି। ଏଥିରେ କାହାକୁ ମୋକ୍ଷ ମିଳିପାରିବ ନାହିଁ। ଅନାଦି ସୃଷ୍ଟି ନାଟକ ଏହିଭଳି ଚାଲି ଆସୁଛି, ଏହିପରି ଚାଲୁଥିବ ମଧ୍ୟ। ପ୍ରଳୟ ତ ହେଉନାହିଁ। ବାବା ନୂଆ ଦୁନିଆ ରଚନା କରୁଛନ୍ତି, କିନ୍ତୁ ଏଥିରେ କେତେ ଫାଇଦା ରହିଛି। ଯେତେବେଳେ ମନୁଷ୍ୟମାନେ ପତିତ ଦୁଃଖୀ ହୋଇଯାଉଛନ୍ତି, ତେବେ ହିଁ ବାବାଙ୍କୁ ଡାକୁଛନ୍ତି। ବାବା ଆସି ସମସ୍ତଙ୍କର ଶରୀରକୁ କଳ୍ପବୃକ୍ଷ ସମାନ କରୁଛନ୍ତି। ତୁମର ଆତ୍ମା ପବିତ୍ର ହୋଇଯାଉଛି, ତେବେ ତୁମକୁ ପବିତ୍ର ଶରୀର ମଧ୍ୟ ମିଳିବ। ବାବା ତୁମର କାୟାକୁ କଳ୍ପବୃକ୍ଷ ଭଳି ସତୋପ୍ରଧାନ କରୁଛନ୍ତି। ଅଧାକଳ୍ପ କେବେ ତୁମମାନଙ୍କର ଅକାଳ ମୃତ୍ୟୁ ହେବ ନାହିଁ। ତୁମେମାନେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ତୁମେ ପିଲାମାନେ ବହୁତ ପୁରୁଷାର୍ଥ କରିବା ଦରକାର। ଯେତେ ଉଚ୍ଚ ପଦ ପାଇବ ସେତେ ଭଲ। ପ୍ରତ୍ୟେକ ଅଧିକ ରୋଜଗାର କରିବା ପାଇଁ ପୁରୁଷାର୍ଥ କରୁଛନ୍ତି। କାଠବାଲା ମଧ୍ୟ କହିବେ ଯେ ମୁଁ ଅଧିକ କାଠ ନେଇଗଲେ ତେବେ ଅଧିକ ରୋଜଗାର ହେବ। କେହି କେହି ତ ଠକାମି ଦ୍ୱାରା ମଧ୍ୟ ରୋଜଗାର କରିଥାନ୍ତି। ସେଠାରେ ଏଭଳି କୌଣସି ଦୁଃଖର କଥା ରହିବ ନାହିଁ। ଏବେ ତୁମେ ବାବାଙ୍କଠାରୁ କେତେ ବର୍ଷା ନେଉଛ, ନିଜର ଯାଞ୍ଚ କରିବା ଦରକାର ଯେ ଆମେ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ହୋଇଛୁ। ଶାସ୍ତ୍ରରେ ତ ବହୁତ କଥା ଲେଖିଦେଇଛନ୍ତି। ଏହି ତୀର୍ଥଯାତ୍ରା ଆଦି ସବୁ କିଛି ଛାଡ଼, ଗୀତାରେ ମଧ୍ୟ ଏକଥା ରହିଛି ନା। ଏବେ ବାବା ତୁମମାନଙ୍କୁ କେତେ ଭଲ ଯାତ୍ରା ଶିଖାଉଛନ୍ତି, ଏଥିରେ କୌଣସି ଅସୁବିଧା ନାହିଁ। କେବଳ ବାବା କହୁଛନ୍ତି ମୋତେ ୟାଦ କର, ତେବେ ବିକର୍ମ ବିନାଶ ହେବ। ବହୁତ ଭଲ ଉପାୟ ତୁମମାନଙ୍କୁ ଶୁଣାଉଛି। ପିଲାମାନେ ଶୁଣୁଛ? ଏହା ମୋର ଧାର ସୂତ୍ରରେ ନେଇଥିବା ରଥ ଅଟେ। ଏହି ବ୍ରହ୍ମା ବାବା କେତେ ଖୁସି ହେଉଛନ୍ତି। ମୁଁ ବାବାଙ୍କୁ ନିଜର ଶରୀର ଧାର ସୂତ୍ରରେ ଦେଇଛି। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ତାଙ୍କର ନାମ ମଧ୍ୟ ଭାଗୀରଥ। ତୁମେମାନେ ଜାଣିଛ ଯେ ଯେଉଁ ବମ୍ ଆଦି ପ୍ରସ୍ତୁତ ହେଉଛି, ଏଥିରେ ନିଆଁ ଲାଗିଯିବ। ମାରିବା ପାଇଁ ରାବଣର ପିତୁଳା ମଧ୍ୟ ତିଆରି କରୁଛନ୍ତି। ଏଠାରେ ମାରିବାର କୌଣସି କଥା ନାହିଁ। କେଉଁଠି ରାବଣକୁ ମାରିବାର କଥା ରହିଛି, କେଉଁଠି ଏହି ରାବଣପୁରୀ ସମାପ୍ତ ହେଉଛି। ତୁମେମାନେ ରାମପୁରୀକୁ ଯିବା ପାଇଁ ପୁରୁଷାର୍ଥ କରୁଛ, ତେବେ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବାକୁ ହେବ। କଣ୍ଟା ହେବାର ନାହିଁ। ତୁମେ ବ୍ରାହ୍ମଣ ବ୍ରାହ୍ମଣୀ ଅଟ। ତୁମ ସମସ୍ତଙ୍କର ଆଧାର ମୁରଲୀ। ତୁମକୁ ମୁରଲୀ ନ ମିଳିଲେ ତୁମେ କ'ଣ କରିବ? ଏହିପରି ନୁହେଁ ଯେ କେବଳ ଜଣେ ବ୍ରାହ୍ମଣୀକୁ ହିଁ ମୁରଲୀ ଶୁଣାଇବାକୁ ହେବ। କେହି ବି ମୁରଲୀ ପଢ଼ି ଶୁଣାଇ ପାରିବ। କହିବା ଦରକାର ଆଜି ତୁମେ ଶୁଣାଅ। ଏବେ ତ ବୁଝାଇବା ପାଇଁ ଭଲ ଚିତ୍ର ମଧ୍ୟ ତିଆରି ହୋଇଛି। ଏହି ମୁଖ୍ୟ ଚିତ୍ର ତ ନିଜର ଦୋକାନରେ ରଖି ଅନେକଙ୍କର କଲ୍ୟାଣ କର। ହଦ୍ର ସୌଦା ସହିତ ଏହି ସୌଦା ମଧ୍ୟ କର। ଏହା ବାବାଙ୍କର ଅବିନାଶୀ ଜ୍ଞାନରତ୍ନର ଦୋକାନ ଅଟେ। ବାବା ମନା କରୁନାହାନ୍ତି ଯେ ଘର ଆଦି ତିଆରି କର ନାହିଁ, ବରଂ ଘର ତିଆରି କର, ନଚେତ୍ ପଇସା ତ ମାଟିରେ ମିଶିଯିବ। ଏହା ଅପେକ୍ଷା ଘର ତିଆରି କରି କାହିଁକି ଆରାମରେ ନ ରହିବ? ପଇସାକୁ କାମରେ ଲଗାଇବା ଦରକାର। ଘର ମଧ୍ୟ କର, ଖାଇବା ପାଇଁ ମଧ୍ୟ ରଖ, ଦାନ ପୁଣ୍ୟ ମଧ୍ୟ କର। କାଶ୍ମୀରର ରାଜା ମଲେ ତ ନିଜର ବ୍ୟକ୍ତିଗତ ସମ୍ପତ୍ତି ଯାହା ଥିଲା ସବୁ ଆର୍ଯ୍ୟ ସମାଜୀମାନଙ୍କୁ ଦାନରେ ଦେଇଗଲେ। ନିଜର ଧର୍ମ ପାଇଁ ଏସବୁ କରିଥାନ୍ତି ନା। ଏଠାରେ ତ ସେସବୁ କଥା ନାହିଁ। ଏଠାରେ ସମସ୍ତେ ସନ୍ତାନ ଅଟନ୍ତି।
ଦାନ ଆଦିର କୌଣସି କଥା ନାହିଁ। ସେଗୁଡ଼ିକ ହେଲା ହଦ୍ର ଦାନ। ମୁଁ ତ ତୁମମାନଙ୍କୁ ବିଶ୍ୱର ବାଦଶାହୀ ଦେଉଛି। ଡ୍ରାମା ଅନୁସାରେ ଭାରତବାସୀ ହିଁ ରାଜ୍ୟଭାଗ୍ୟ ନେବେ। ଭକ୍ତି ମାର୍ଗରେ ବ୍ୟାପାରୀ ଲୋକମାନେ କିଛି ନା କିଛି ପଇସା ଧର୍ମ କାର୍ଯ୍ୟ ପାଇଁ ବାହାର କରି ରଖିଥାନ୍ତି। ତାର ମଧ୍ୟ ପରଜନ୍ମରେ ଅଳ୍ପକାଳ ପାଇଁ ଫଳ ମିଳିଥାଏ। ବର୍ତ୍ତମାନ ତ ମୁଁ ପ୍ରତ୍ୟକ୍ଷରେ ଆସିଛି। ତେବେ ତୁମେମାନେ ଏହି କାର୍ଯ୍ୟରେ ଧନ ଲଗାଅ। ମୋର ତ କିଛି ଦରକାର ନାହିଁ। ଶିବ ବାବା କ'ଣ ନିଜ ପାଇଁ ଘର ତିଆରି କରିବେ କି? ଏସବୁ ବ୍ରାହ୍ମଣମାନଙ୍କର ଅଟେ। ଗରିବ, ସାହୁକାର ସମସ୍ତେ ଏକତ୍ର ରହୁଛନ୍ତି। ତେବେ ଏସବୁ ପିଲାମାନଙ୍କର ହିଁ ଅଟେ। ଦେଖାଯାଇଥାଏ ଯେ ଏ ଆତ୍ମା ଘରେ କିପରି ଆରାମରେ ରହୁଛନ୍ତି। ତେବେ ସେହିଭଳି ପ୍ରବନ୍ଧ କରିବାକୁ ପଡ଼ିବ। ସେଥିପାଇଁ କହୁଛନ୍ତି, ସମସ୍ତଙ୍କର ଖାତିର କର। ଯଦି କୌଣସି ଜିନିଷ ନାହିଁ ତେବେ ମିଳିପାରିବ। ବାବାଙ୍କର ତ ପିଲାମାନଙ୍କ ପ୍ରତି ସ୍ନେହ ରହିଥାଏ। ଏତେ ସ୍ନେହ ଆଉ କାହାର ରହିପାରିବ ନାହିଁ। ପିଲାମାନଙ୍କୁ ତ ବୁଝାଉଛନ୍ତି, ପୁରୁଷାର୍ଥ କର ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଯୁକ୍ତି ରଚନା କର। ଏଥିରେ ଦରକାର କେବଳ 3 ପାଦ ଭୂମି, ଯେଉଁଠାରେ କନ୍ୟାମାନେ ବୁଝାଇ ପାରିବେ। କୌଣସି ବଡ଼ ଲୋକର ହଲ୍ ହୋଇଥିଲେ କୁହ, ଆମେ କିଛି ଜରୁରୀ ଚିତ୍ର ରଖିଦେଉଛୁ। ଘଣ୍ଟେ 2 ଘଣ୍ଟା ସକାଳ ସନ୍ଧ୍ୟାରେ କ୍ଲାସ୍ କରି ଚାଲିଯିବୁ। ସବୁ ଖର୍ଚ୍ଚ ଆମର, ନାମ ତୁମର ହେବ। ବହୁତ ଆସି କଉଡ଼ିରୁ ମଧ୍ୟ ହୀରା ତୁଲ୍ୟ ହେବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ଅବିନାଶୀ ବାବାଙ୍କ ସହିତ ସଚ୍ଚା ସଚ୍ଚା ଅବିନାଶୀ ବ୍ୟବସାୟ କରିବାକୁ ହେବ। ସ୍ଥୂଳ ସୌଦା କରିବା ସହିତ ଅବିନାଶୀ ସୌଦା କରିବାରେ ମଧ୍ୟ ସମୟ ଦେବାକୁ ହେବ। ଜ୍ଞାନର ଗଙ୍ଗା ହୋଇ ସମସ୍ତଙ୍କୁ ପବିତ୍ର କରିବାକୁ ହେବ। ଅବିନାଶୀ ବାବାଙ୍କ ସହିତ ସଚ୍ଚା ସଚ୍ଚା ଅବିନାଶୀ ବ୍ୟବସାୟ କରିବାକୁ ହେବ। ସ୍ଥୂଳ ସୌଦା କରିବା ସହିତ ଅବିନାଶୀ ସୌଦା କରିବାରେ ମଧ୍ୟ ସମୟ ଦେବାକୁ ହେବ। ଜ୍ଞାନର ଗଙ୍ଗା ହୋଇ ସମସ୍ତଙ୍କୁ ପବିତ୍ର କରିବାକୁ ହେବ। 2 ନମ୍ବର ପଏଣ୍ଟ, ବ୍ରାହ୍ମଣ ଜୀବନର ଆଧାର ହେଲା ମୁରଲୀ, ଯାହାକୁ ଅତି ଆଦରର ସହିତ ଶୁଣିବାକୁ ହେବ ଏବଂ ଶୁଣାଇବାକୁ ହେବ। ଯଦି ନିଜ ଭିତରେ କୌଣସି ବି କଣ୍ଟା ଥାଏ ତେବେ ତାକୁ ବାହାର କରିଦେବାକୁ ହେବ। ଅବଗୁଣ ଗୁଡ଼ିକୁ ଦାନ କରିଦେବାକୁ ହେବ। ବ୍ରାହ୍ମଣ ଜୀବନର ଆଧାର ହେଲା ମୁରଲୀ, ଯାହାକୁ ଅତି ଆଦରର ସହିତ ଶୁଣିବାକୁ ହେବ ଏବଂ ଶୁଣାଇବାକୁ ହେବ। ଯଦି ନିଜ ଭିତରେ କୌଣସି ବି କଣ୍ଟା ଥାଏ ତେବେ ତାକୁ ବାହାର କରିଦେବାକୁ ହେବ। ଅବଗୁଣ ଗୁଡ଼ିକୁ ଦାନ କରିଦେବାକୁ ହେବ। ବରଦାନ, ସହନଶୀଳତାର ଗୁଣ ଦ୍ୱାରା କଠୋର ସଂସ୍କାରକୁ ମଧ୍ୟ ଶୀତଳ କରୁଥିବା ସନ୍ତୁଷ୍ଟ ମଣି ହୁଅ। ସହନଶୀଳତାର ଗୁଣ ଦ୍ୱାରା କଠୋର ସଂସ୍କାରକୁ ମଧ୍ୟ ଶୀତଳ କରୁଥିବା ସନ୍ତୁଷ୍ଟ ମଣି ହୁଅ। ଯେଉଁମାନଙ୍କ ଭିତରେ ସହନଶୀଳତାର ଗୁଣ ରହିଛି, ସେମାନେ ନିଜର ମୁଖମଣ୍ଡଳ ଦ୍ୱାରା ସର୍ବଦା ସନ୍ତୁଷ୍ଟ ଥିବାର ଦେଖାଯାଆନ୍ତି। ଯେଉଁମାନେ ନିଜେ ସନ୍ତୁଷ୍ଟ ମୂରତ ହୋଇଥାନ୍ତି, ସେମାନେ ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ ମୂରତ କରିଦିଅନ୍ତି। ତେଣୁ ସନ୍ତୁଷ୍ଟ ହେବା ଅର୍ଥାତ୍ ସଫଳତା ପ୍ରାପ୍ତ କରିବା। ଯେଉଁମାନେ ସହନଶୀଳ ହୋଇଥାନ୍ତି, ସେମାନେ ନିଜର ସହନଶୀଳତାର ଶକ୍ତି ଦ୍ୱାରା କଠୋର ସଂସ୍କାର ବା କଠିନ କାର୍ଯ୍ୟକୁ ମଧ୍ୟ ଶୀତଳ ଏବଂ ସହଜ କରିଦିଅନ୍ତି। ସେମାନଙ୍କର ମୁଖମଣ୍ଡଳ ହିଁ ଗୁଣର ମୂର୍ତ୍ତି ଭଳି ଦେଖାଯାଉଥାଏ। ସେହିମାନେ ହିଁ ଡ୍ରାମାର ଜ୍ଞାନ ରୂପକ ଢାଲକୁ ଜୀବନରେ କାର୍ଯ୍ୟକାରୀ କରିପାରିବେ। ସ୍ଲୋଗାନ, ଯେଉଁମାନେ ବାଣୀ ଦ୍ୱାରା ପରିବର୍ତ୍ତନ ହେଉନାହାନ୍ତି, ସେମାନଙ୍କୁ ଶୁଭ ସଂକଳ୍ପର ତରଙ୍ଗ ଦ୍ୱାରା ପରିବର୍ତ୍ତନ କରିପାରିବ। ଯେଉଁମାନେ ବାଣୀ ଦ୍ୱାରା ପରିବର୍ତ୍ତନ ହେଉନାହାନ୍ତି, ସେମାନଙ୍କୁ ଶୁଭ ସଂକଳ୍ପର ତରଙ୍ଗ ଦ୍ୱାରା ପରିବର୍ତ୍ତନ କରିପାରିବ। ଓମ୍ ଶାନ୍ତି।